News, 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 news.
ବନ୍ଧୁ, ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜୟନ୍ତୀ ଦେଖିବା କୋଉଠି? ଜନ୍ମ ମାଟିରେ। ମାନେ ଆମେ ଯିବା ବର୍ତ୍ତମାନ କଟକ ସହରରେ ଥିବା ଆନନ୍ଦ ଭବନ। ଆମେ ଯାହା ଶୁଣିଲୁ, ଆଉ ଅଳ୍ପ ଦିନ ଭିତରେ ଆନନ୍ଦ ଭବନ ରାଜ୍ୟ ଐତିହ୍ୟ ସ୍ଥଳର ମାନ୍ୟତା ପାଇବାକୁ ଯାଉଛି। ଖୁସି ଆଜ୍ଞା, ଖୁସିର କଥା ଆମ ପାଇଁ। ବିଜୁ ବାବୁଙ୍କୁ ଆମ ରାଜ୍ୟ ସରକାର କେତେ ସମ୍ମାନ ଦେଉଛନ୍ତି। ଆମେ ବି ଆନନ୍ଦ ଭବନ ଯାଇ ଆଉ କିଏ କିଏ ସବୁ ବିଜୁ ବାବୁଙ୍କୁ ସମ୍ମାନ ଦେଉଛନ୍ତି ଟିକେ ଦେଖିବା। ଦୃଶ୍ୟ ଦେଖି ଲାଗୁଛି ଏଠି ବହୁତ ଲୋକ ସମ୍ମାନ ଦେବାକୁ ଆସିଛନ୍ତି। ମନ ଜାଣି କାରିଗର ଆମର ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଗୋଟେ ତିଆରି କରିଛନ୍ତି। ହଁ, ଲାଗୁନି ଯେମିତି ବିଜୁବାବୁ ପୁଣି ସ୍ୱର୍ଗରୁ ଫେରି ଆସି ତାଙ୍କ ନିଜ ଲୋକଙ୍କ ଭିତରେ ହଜି ଯାଇଛନ୍ତି କି? ଆଉ ବିଜୁ ପଟ୍ଟନାୟକ ଅମର ରହେ ନାରାବାଜି ପଡ଼ୁଛି, ଲୋକ ପୁଷ୍ପମାଲ୍ୟ ବି ଦେଲେଣି। ଆପଣ କହିବେ, ଆମ ଲୋକଙ୍କର ବିଜୁ ଭକ୍ତି ତ ଦେଖିଲେ, ପଳେଇବା କି? ଆଉ ଭକ୍ତି ଦେଖିଲେ ଫଟୋ ଦେଖିବେ ନାହିଁ କି? ଆଉ ଫଟୋ ଗୋଟେ ନ ଉଠେଇଲେ ବିଜୁବାବୁଙ୍କୁ ଆମେ ଭକ୍ତି ଜଣେଇଛୁ ବୋଲି ପ୍ରମାଣ କ'ଣ? ଦେ ଆରମ୍ଭ କର।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି। ଚାଲ।
ଖାଲି ଦେଖନ୍ତୁ କିଏ କେଉଁ ପୋଜରେ ଫଟୋ ଉଠାଉଛନ୍ତି। ସେଲଫି ମାନେ ନଙ୍ଘା ସେଲଫି, ଭିତରେ ସେଲଫି, ବାହାରେ ସେଲଫି, ଏକଦମ ଘାଣ୍ଟି ଚକଟି ଗଲେଣି। ଇଏ ତ ପୁରା ବିଜୁବାବୁଙ୍କୁ ଫ୍ରେମ୍ ଭିତରେ ପୁରେଇ ଦେଲେଣି ହୋ। ନାଇଁ ମରାଣ, କିଏ ଆଇଲେଣି ଦେଖିଲେଣି ନା ନାଇଁ? ଆଲୋ ମୋ ବୋଉ, ବିଜୁ ଶ୍ରମିକ ସେଲର ଅଧ୍ୟକ୍ଷ ସୁଭାଷ ସିଂ ମହାଭାଗ ଆସୁ ଆସୁ ଚପଲ କାଢ଼ିବା କଥା କାହାକୁ ସବୁ କହିଲେଣି। ଭାଇ, ଇଏ କି ଦୃଶ୍ୟ? ଇଏ କ'ଣ ପୁଷ୍ପାଞ୍ଜଳି ନ ଦେଇ ସିଧା ଫଟୋ ପୋଜକୁ ପଳେଇଲେ? ଭାରି ବ୍ୟସ୍ତ କି? ବିଜୁବାବୁଙ୍କ ପାଖରେ ଠିଆ ହେଇକି ବି ଫୋନଟାକୁ ଘାଣ୍ଟୁଛନ୍ତି। ଅବଶ୍ୟ ସେ ବ୍ୟସ୍ତ ଲୋକ ଯେ, ତାଙ୍କର ଗୁଡ଼ାଏ ଗୁଡ଼ାଏ ପ୍ରୋଗ୍ରାମ ଥାଏ। ଏଇ ପାଖରେ ଥିବା ଭାଇନା ବି ସେଲଫି ନେଲେଣି। ନା ନା, ବିଜୁବାବୁଙ୍କ ସାଙ୍ଗରେ ନୁହଁ, ସୁଭାଷ ବାବୁଙ୍କ ସାଙ୍ଗରେ। ଆଉ ଜଣେ ଭାଇ ବି ବିଜୁବାବୁଙ୍କୁ ମାଇନସ୍ କରିକି ହାତ ଗଳେଇକିନା ସୁଭାଷ ଭାଇଙ୍କ ସାଙ୍ଗରେ ସେଲଫି ନେଉଛନ୍ତି।
ମୋ ଦିଲରେ ତୋରି ପାଇଁ ଅନଲିମିଟେଡ ଅଫର।
ଆରେ କଥା ବୁଝ, ବିଜୁବାବୁଙ୍କ ନାଁରେ ସିନା ଦଳ ଚାଲୁଛି, ଭଲ ମନ୍ଦ ବୁଝିବାକୁ ଆଉ କ'ଣ ବିଜୁବାବୁ ଅଛନ୍ତି? ଯିଏ ଅଛନ୍ତି ତାଙ୍କ ସଙ୍ଗେ ଗୋଟାଏ ଭାବ ରଖିଲେ ଆଗକୁ ନାଭ। ଛାଡ଼ନ୍ତୁ ଆଜ୍ଞା, ବେଶୀ ଗୁଡ଼ାଏ ଆଉ ଲାଭ କ୍ଷତି ହିସାବ ନ କରି ବାହାରକୁ ଯିବା। ଆପଣ କହିବେ, ସେଠି ତ ବିଜୁବାବୁଙ୍କ ପ୍ରତିମୂର୍ତ୍ତି, ଏଠି କାହିଁ ଗହଳି ହେଲା? କାହିଁ ଗହଳି ହେଲା? ଆଉ ପୂଜ୍ୟ ପୂଜା ପରେ ପେଟ ପୂଜା କରିବ ନାହିଁ କି? ମାନେ ଆମ କଟକି ଦହିବରା ବ୍ୟବସ୍ଥା ଆଉ କିଛି ନାହିଁ। ଆମ ଲୋକ ଏଠି ତାହାର ଆନନ୍ଦ ନେଉଛନ୍ତି। ସୁଭାଷ ବାବୁ ଏସବୁ କାମର ସୁଚାରୁ ରୂପେ ତଦାରଖ କରୁଛନ୍ତି। ମଲାଜା, ଏ ବ୍ୟବସ୍ଥା ବି ଅଛି? ଆରେ ନାଇଁ ଓ ଭାଇ, ଆରେ କଥା ବୁଝ, ଭାଇନା ଆମର ସକାଳୁ ଉଠି ଏମିତିଆ ଟିକେ ଫ୍ରେଶ୍ ହୁଅନ୍ତି। ଆଜି ସକାଳୁ ତ ବିଜୁ ପୂଜା କରୁ କରୁ ଫୁର୍ସତ ମିଳିଲାନି, ତେଣୁ ପୂଜା ଫୂଜା ସରିଲା, ତାପରେ ଟିକେ ଜଷ୍ଟ ହାଲକେଇକିନା ଫୁର୍ସତ କରୁଛନ୍ତି। ଏତେ କଥା ଛାଡ଼ନ୍ତୁ ଆଜ୍ଞା, ସୁଭାଷ ବାବୁ କ'ଣ ସବୁ ମିଡ଼ିଆ ଆଗରେ କହିଲେଣି ଶୁଣିଦେବା।
ଦଳ ମତ ନିର୍ବିଶେଷରେ ଉତ୍ସର୍ଗୀକୃତ ଭାବରେ ତାଙ୍କ ସେବା, ତାଙ୍କର ଅବଦାନ, ତାଙ୍କ ପରିକଳ୍ପନାକୁ ସାକାର କରିବା ପାଇଁ ଆଜି ନୂଆ ପିଢ଼ି ଯେଉଁ ଯୁବ ଆସୁଛନ୍ତି, ଯୁବବାହିନୀ, ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ତାଙ୍କ ଜନ୍ମ ଜୟନ୍ତୀ।
ଦେଖନ୍ତୁ ଆଜ୍ଞା, ଦଳମତ ନିର୍ବିଶେଷରେ ସମସ୍ତେ ଏକ ହେଇ କଟକ ନଗର ପରିକ୍ରମାରେ ବାହାରିଲେଣି। ଆଇ କ'ଣ ହେଲା ଏଠି? ଆଉ ପରିକ୍ରମା କାହିଁ ଅଟକିଲା? ଇଏ କର୍ପୋରେଟର ଭାଇନା କ'ଣ ସମସ୍ତଙ୍କୁ ହାତ ଠାରିକି ଅଟକାଉଛନ୍ତି? କ'ଣ ହେଲା? Traffic problem? ଆଜ୍ଞା, ପ୍ରୋବ୍ଲେମଟା ଏଇଠି ପେଟେଇଛି ଆଉ ବିଜେଡ଼ି ବାନା। ଆଉ ଲୋକମାନେ ଖାଲି ହାତରେ ପଳେଇ ଯାଉଥିଲେ। ଭାଇ ଆମର ସମସ୍ତଙ୍କ ହାତରେ ବିଜେଡ଼ି ବାନା ଖଣ୍ଡେ ଖଣ୍ଡେ ଧରେଇଦେଲେ, ତାପରେ ଶୋଭାଯାତ୍ରା ଆଗକୁ ମାଡ଼ିଲା। ଆପଣ କହିବେ, ଆଚ୍ଛା, ସୁଭାଷ ବାବୁ ବା ଏଇଲେ କହିଲେ ଦଳମତ ନିର୍ବିଶେଷରେ ସମସ୍ତେ ବିଜୁବାବୁଙ୍କ ଜୟନ୍ତୀ ପାଳନ କରୁଛନ୍ତି, ଇଏ ବାଟରେ ଅଟକେଇକି ବିଜେଡ଼ି ବାନା କିଆଁ ଧରେଇଲ? ଆପଣ ନେମ୍ବୁଟା ବୁଝୁଛନ୍ତି, ବୁଝିଲେ କି? 18 ବର୍ଷ ହେଲାଣି ତ ଗୋଟାଏ ଦଳ ମାନେ ବିଜେଡ଼ିକି ହିଁ ଜନମତ ମିଳୁଛି। ଏବେ ପୁଣି ବିଧାନସଭାର 117 ଆସନରେ 118 ହେଇଗଲା। ବିଜେଡ଼ିକୁ ଛାଡ଼ି ଆଉ ପୁଣି ଦଳ କ'ଣ ନା ମତ କ'ଣ? ଓଡ଼ିଶାରେ ଦଳମତ ନିର୍ବିଶେଷରେ ଅର୍ଥ ବିଜେଡ଼ି କେବଳ। ସୁଭାଷ ଭାଇ ଆମର ପୁରୁଖା ନେତା, ବୁଝି ବିଚାରି କଥାଟି କହିଛନ୍ତି। ଶୋଭାଯାତ୍ରା ତା ବାଟରେ ଆଜ୍ଞା ଗଲା, ଆମେ ଆମ ବାଟରେ ଗଲୁ।
News, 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 news.